ଦାବି ଶୁଣିଲା କେନ୍ଦ୍ର। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ବିଜେଡି ବିଜେପି ସାଂସଦ ଭେଟିବା ପରେ ବିବାଦୀୟ ବାଇ ଲ ପ୍ରତ୍ୟାହୃତ। ଟ୍ୱିଟ୍ କରି ସୂଚନା ଦେଲେ ମନ୍ତ୍ରୀ ପ୍ରହ୍ଲାଦ ସିଂ। କହିଲେ, ଆପୋଷ ବୁଝାମଣା ଭିତ୍ତିରେ ନିଆଯିବ ପୁରୀ ସମ୍ପର୍କିତ ନିଷ୍ପତ୍ତି। ଜାରି ରହିବ ଶ୍ରୀମନ୍ଦିରର ବିକାଶ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ ଅବସରରେ ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପରେ ପ୍ରଥମ ଥର ଶ୍ରୀମନ୍ଦିରରେ କଲେ ଶ୍ରୀଜୀଉଙ୍କ ଦର୍ଶନ। ସୀମାରେ କେମିତି ଚାଲିଛି ଦୁଇ ରାଜ୍ୟର ସ୍କୁଲ? ପ୍ରଥମ ଭାଷା ପାଠପଢ଼ା ନେଇ ତର୍ଜମା। ବିଧାନସଭା ପରିସରରେ ଆନ୍ଧ୍ରର ଦୁଇ ବିଧାୟକଙ୍କ ସହ ଆଲୋଚନା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୀମା ବିବାଦରେ ଅନୌପଚାରିକ କଥାବାର୍ତ୍ତା। ରାଜ୍ୟରେ ପୁଣି ବାଘ ଶିକାରୀ ସକ୍ରିୟ। କେନ୍ଦୁଝରରୁ ବାଘ ଛାଲ ସହ ଦୁଇଟି ହାତୀ ଦାନ୍ତ ଜବତ କଲା ଏସ୍ଟିଏଫ୍। ତିନି ମିଡିଲମ୍ୟାନ୍ ଗିରଫ। ଏସ୍ପି କହିଲେ, କୋଲକାତା ଦେଇ ହୋଇଥାନ୍ତା ଚୀନ ଚାଲାଣ। ମିଳିନି 10 ମାସର ଦରମା ଓ ବକେୟା ଭତ୍ତା। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଶ୍ରମିକ। କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନା ସମ୍ମୁଖରେ ଧାରଣା। ଡୁବୁରି ଯାଜପୁର ରୋଡ ମୁଖ୍ୟ ରାସ୍ତା ଅବରୋଧ। ଏବଂ ଖୋଲିଲା ନବମ ଓ ଏକାଦଶ ଶ୍ରେଣୀ। ଏସ୍ଓପି ମାନି ସକାଳ 8:30ରୁ 2 ଘଣ୍ଟା ଧରି ପାଠପଢ଼ା। 11 ମାସ ପରେ ସ୍କୁଲରେ ପାଠପଢ଼ାକୁ ନେଇ ପିଲାଙ୍କ ଭିତରେ ଉତ୍ସାହ। ଭୁବନେଶ୍ୱର ୟୁନିଟ୍ 1 ବଏଜ୍ ହାଇସ୍କୁଲ ବୁଲିଲେ ଗଣଶିକ୍ଷା ମନ୍ତ୍ରୀ।